ବାହାନଗା ରେଳ ଦୁର୍ଘଟଣାକୁ ଆଜିକୁ ମାସେ ପୂରିଲା। ଏହା ସତ୍ତ୍ୱେ ଦୁର୍ଘଟଣାଗ୍ରସ୍ତ ରୁଟ୍ ଦେଇ ଟ୍ରେନ୍ ଚଳାଚଳ କରୁଥିବା ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇପାରୁନାହିଁ। କାରଣ କ'ଣ? କାରଣ ହେଉଛି ଏବେ ବି ପ୍ରତିଦିନ ଟ୍ରେନ୍ ବାତିଲ ହେଉଛି, ସିଗ୍ନାଲ ଫେଲ୍ ମାରୁଛି। ଏପଟେ 293 ଜଣଙ୍କର ଜୀବନ ନେଇଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପଛରେ ଦାୟୀ କିଏ ତା ସିବିଆଇ ସ୍ପଷ୍ଟ କରୁନାହିଁ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ ପୂରିଲାଣି, କିନ୍ତୁ ଏବେ ବି ସ୍ୱାଭାବିକ ହେଇପାରୁନାହିଁ ରେଳ ଚଳାଚଳ। ଏହାର କାରଣ ବି ଅନେକ ରହିଛି। ଦୁର୍ଘଟଣାଗ୍ରସ୍ତ ରୁଟ୍ରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇପାରୁନାହିଁ। ମାସେ ପରେ ବି ଘଟଣା ପଛରେ ଅନେକ କଥା ଅସ୍ପଷ୍ଟ ହୋଇ ରହିଛି। କେବଳ ଘଟଣାସ୍ଥଳ ଯାଞ୍ଚ, ସାମଗ୍ରୀ ଜବତ, ରେଳ ଅଧିକାରୀଙ୍କୁ ପଚରାଉଚରାରେ ତଦନ୍ତ ସୀମିତ ହୋଇ ରହିଯାଇଛି। ଏଭଳି ସମୟରେ ରେଳ ନିରାପତ୍ତା କମିଶନ ରିପୋର୍ଟ ପ୍ରଦାନ କରିଥିବା ଚର୍ଚ୍ଚା ହେଉଛି। ଘଟଣାର ସିବିଆଇ ତଦନ୍ତ ଚାଲୁଥିବାରୁ ରିପୋର୍ଟ ସାର୍ବଜନୀନ କରାଯିବ ନାହିଁ। ସିବିଆଇ ଏ ମାମଲାର ତଦନ୍ତ ରିପୋର୍ଟ କେବେ ଦାଖଲ କରିବ ସେ ନେଇ ଏବେ ବି ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ପୂର୍ବ ରେଳପଥର 6 ଜଣ ବରିଷ୍ଠ ଅଧିକାରୀମାନଙ୍କ ବଦଳି କରାଯାଇଥିବା ବେଳେ ଏ ଯାଏ କାହାର ଅବହେଳାକୁ ଦାୟୀ କରାଯାଇ ନାହିଁ। ଫଳରେ ଏତେ ବଡ଼ ଘଟଣାରେ କିଏ ଦାୟୀ ତାକୁ ସମସ୍ତେ ଅନ୍ଧାର ଭିତରେ ରହିଛନ୍ତି ତାକୁ ନେଇ। ଅନ୍ୟପକ୍ଷରେ ଏମ୍ସରେ ଏବେ ବି 52ଟି ମୃତଦେହ ଚିହ୍ନଟ ଅପେକ୍ଷାରେ ରହିଛି। ମୃତଦେହଗୁଡ଼ିକର ପରିଚୟ ଏ ଯାଏ ମିଳିପାରୁନାହିଁ। ଦାବିଦାରଙ୍କ ଡିଏନ୍ଏ ନମୁନା ସହିତ ମୃତଦେହର ସଂଗୃହୀତ ଡିଏନ୍ଏ ରିପୋର୍ଟ ମେଳ କରାଯିବା ପରେ ପର୍ଯ୍ୟାୟକ୍ରମେ ଚିହ୍ନଟ ହେବ ବୋଲି କୁହାଯାଉଛି।
କିନ୍ତୁ ମୃତଦେହକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଗୋଟେ ପଟେ ଇଏ ସମସ୍ୟା ରହୁଛି ତ ଅନ୍ୟପଟେ ଯେଭଳି ଭାବେ ମଧ୍ୟ ଆପଣ ଦେଖୁଛନ୍ତି ତଦନ୍ତ ତ ଜାରି ରହିଛି, କିନ୍ତୁ ସ୍ୱାଭାବିକ ମଧ୍ୟ ହୋଇପାରୁନାହିଁ। ସେଇ ରାସ୍ତା ଦେଇ ଯେଉଁ ରାସ୍ତାରେ ଏଇ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ରୁଟ୍ରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଏବେ ବି ସ୍ୱାଭାବିକ ହୋଇନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ରାଜାରାମ ଦାସ ରହିଛନ୍ତି ଆମ ସହିତ। ରାଜାରାମ, ନିହାତି ଭାବେ ଇଏ ଅନେକ ପ୍ରଶ୍ନ ତ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କାରଣ କ'ଣ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ତଦନ୍ତ ତ ଚାଲିଛି, କିନ୍ତୁ ରିପୋର୍ଟ କେବେ ଦାଖଲ କରିବ ସିବିଆଇ ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଏ ସବୁକୁ ନେଇ ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ରାଜାରାମ?
ଦେଖନ୍ତୁ, ସେଦିନ ଥିଲା ଜୁନ 2 ତାରିଖ ଶୁକ୍ରବାର କାଳର ସନ୍ଧ୍ୟା। ଯୋଉ ଯଶବନ୍ତପୁର କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 294 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେହି ଦୁର୍ଘଟଣା ପରେ ସିବିଆଇ କି ତଦନ୍ତ ଦେଇଥିଲେ ରେଳବାଇ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କେହି ଜଣେ ହେଲେ ବି କୌଣସି ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। କେବଳ ତଦନ୍ତରେ ବର୍ତ୍ତମାନ ସୀମିତ ରହିଛି। ତେବେ ସେହି ଦୁର୍ଘଟଣା ପରେ ଟ୍ରେନ୍ ଯଦି ବା ଷ୍ଟେସନରେ ଅଟକୁଛି, ସ୍ୱାଭାବିକ ଚାଲିଛି, ତେବେ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ଆସୁନାହାନ୍ତି। ବହୁତ ଯାତ୍ରୀ ସଂଖ୍ୟା କମ୍ ରହିଛି ଏବଂ ଟ୍ରେନ୍ର ଯେଉଁ ମରିଥିଲେ ଯେଉଁ ଯାତ୍ରୀମାନେ, ସେମାନେ ଆହୁରି ମଧ୍ୟ ରହିଛି। ସେମାନଙ୍କର କିଛି ଯାତ୍ରୀ ଯେଉଁ ମୃତାହତ ହେଇଥିଲେ, ମୃତ୍ୟୁ ହେଇଥିଲେ, ସେମାନଙ୍କର ପରିଚୟ ମିଳିନାହିଁ। ଏବେ ବି ଏମ୍ସର ଚିକିତ୍ସାଧୀନ ଅଛନ୍ତି ଆହତ ଯାତ୍ରୀ। ତେବେ ଏସବୁ ଘଟଣା ଭିତରେ ସିବିଆଇ ଯେଉଁ ତଦନ୍ତ କରୁଥିଲା କାହାକୁ ମଧ୍ୟ ଜଣକୁ ଦୋଷୀ କରିନାହିଁ ବା କାହାକୁ ଗିରଫ କରିବା ଦର୍ଶାଇ ନାହିଁ। ତେବେ ଏସ୍ଆର୍ସି ଯେଉଁ ସେଫ୍ଟି କମିଶନର ଅଫ୍ ରେଲୱେ, ସେ ଯେଉଁ ଗତକାଲି ରିପୋର୍ଟ ଉପସ୍ଥାପନ କରିଥିଲେ, ଏଇ ଯେଉଁ ରିଲେ ରୁମ୍ର ହିଁ ମୁଖ୍ୟତଃ ରିଲେ ରୁମ୍ର ହିଁ କର୍ମଚାରୀ ଦାୟୀ। ତେବେ ସେଇ ଯେଉଁ କର୍ମଚାରୀଙ୍କ ନାଁରେ ଯେଉଁ ରେଲ ବୋର୍ଡରେ ଦେଇଛନ୍ତି, ଉପସ୍ଥାପନ କରିଛନ୍ତି ଯେଉଁ ରିପୋର୍ଟଟି, ତାହା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଟ୍ରେନ୍ ଯେଉଁ 200 ଶବ ଯେଉଁ ଥିଲେ ବାହାନଗା ହାଇସ୍କୁଲରେ, ସେଠାରେ ମଧ୍ୟ ଅର୍ଥ ଆସିଛି, କିନ୍ତୁ ନିର୍ମାଣ କାର୍ଯ୍ୟ ସେଭଳି ହୋଇନାହିଁ। ତେବେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବେ ବି କମ୍ ରହିଛି ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଭଙ୍ଗାରଜା ବଗି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପଡ଼ିଛି, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ କୌଣସି ମାନେ ବର୍ତ୍ତମାନ ସୁଦ୍ଧା ହଟାଯାଇ ନାହିଁ ସେଠାରୁ। ସେହିପରି ଯେଉଁ 6 ଜଣ କର୍ମଚାରୀକୁ ଯେଉଁ ସିବିଆଇ ହେଫାଜତକୁ ନେଇଥିଲା, ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଦୋଷୀ କରିନାହିଁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଯେଉଁ ଅମୀର ଖାନ ଯେଉଁ ଥିଲେ ସିଗ୍ନାଲ ଜୁନିୟର ଇଞ୍ଜିନିୟର, ସିଏ ବି ବର୍ତ୍ତମାନ ସୁଦ୍ଧା ତାଙ୍କର କ'ଣ ସିଚୁଏସନ୍ ସେଟା ସିବିଆଇ ପାଖରେ ଯଦି ବା ରହିଛି, ସାର୍ବଜନୀନ କରାଯାଇ ନାହିଁ। ସେହିପରି ଷ୍ଟେସନର ଟିକେଟ୍ କାଟୁଛନ୍ତି ଯାତ୍ରୀମାନେ, ଯାଉଛନ୍ତି, କିନ୍ତୁ ସଂଖ୍ୟା ସ୍ୱଳ୍ପ ରହିଛି। ତେବେ ଏଇଭଳି ସେଦିନ ଦୁର୍ଘଟଣାରେ ଯେଉଁ ଟ୍ରେନ୍ ଟ୍ରାଜେଡିରେ ଅବସ୍ଥା ଲାଗି ରହିଥିଲା ବେଳେ କେବଳ ଯାତାୟାତକୁ କରାଯାଇଛି। 45 ସ୍ପିଡରେ ପ୍ରତ୍ୟେକ ଟ୍ରେନ୍ ଯାତାୟାତ କରୁଛି, ବିଶେଷ କରି ଯାତ୍ରୀବାହୀ ଟ୍ରେନ୍। ଆଉ ଟିକେଟ୍ ମଧ୍ୟ ଯାତ୍ରୀମାନଙ୍କୁ ଦିଆଯାଉଛି ଏବଂ କର୍ମଚାରୀମାନେ ସ୍ୱାଭାବିକ ଭାବରେ କାମ କଲେଣି। ତେବେ ସେ ଯେଉଁ ରାସ୍ତା ଥିଲା ବର୍ତ୍ତମାନ ହେଉଛି ଯାତାୟାତ ଆରମ୍ଭ କରିଛି। ବାହାନଗାରୁ ଗୋପାଳପୁରକୁ ଯାତାୟାତ ଆରମ୍ଭ କରିଛନ୍ତି ଏବଂ ଦୁଇଟି ସାଇଡ୍ରେ ବଡ଼ ବଡ଼ ଲାଇଟ୍ ଲାଇଟ୍ ଲଗାଯାଇଛି ଏବଂ ଯୋଉ ଟ୍ରେନ୍ ଯୋଉ ଟ୍ରାକ୍ରେ ଚାଲୁଥିଲା, ଯୋଉ ତିନୋଟି ଟ୍ରାକ୍ ଲୋପ ଲାଇନ୍ ଅପ୍ ଡାଉନ୍ ତିନୋଟି ସ୍ୱାଭାବିକ କରିଦିଆଯାଇଛି ଏବଂ ଟ୍ରେନ୍ ମଧ୍ୟ ବର୍ତ୍ତମାନ ଯାତାୟାତ କରୁଛି। ଷ୍ଟେସନ ମଧ୍ୟ ଠିକ୍ ଭାବରେ କାମ କରୁଥିଲା ବେଳେ ବର୍ତ୍ତମାନ ରିଲେ ରୁମ୍କୁ ବର୍ତ୍ତମାନ ସୁଦ୍ଧା କାହାକୁ ଛଡ଼ାଯାଉ ନାହିଁ ବା କୌଣସି କର୍ମଚାରୀ ମଧ୍ୟ ରିଲେ ରୁମ୍ ଭିତରେ କୌଣସି କର୍ମଚାରୀ, ମାନେ କେବଳ ସିଗ୍ନାଲ କର୍ମଚାରୀ ହିଁ ଯାଉଛନ୍ତି। ତେବେ ଷ୍ଟେସନ ସ୍ୱାଭାବିକ ଭାବରେ ଚାଲୁଥିଲା ବେଳେ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ଯୋଉ ଷ୍ଟେସନରେ ଠିକ୍ କାମ କରୁଛି, ରିଲେ ରୁମ୍ରେ ବର୍ତ୍ତମାନ ସୁଦ୍ଧା ଠିକ୍ କାମ କରୁଛି। ତେବେ ମଝିରେ ମଝିରେ ସିଗ୍ନାଲ ସମସ୍ୟା ରହିଥିଲେ ମଧ୍ୟ ତାକୁ ଠିକ୍ ଠାକ୍ ଭାବେ ଷ୍ଟେସନ ପକ୍ଷରୁ ନିୟନ୍ତ୍ରଣ କରାଯାଉଛି। ବରିଷ୍ଠ ଷ୍ଟେସନ ମାଷ୍ଟର ମଧ୍ୟ ରହିଛନ୍ତି ଏଠାରେ ନିୟନ୍ତ୍ରଣ ପାଇଁ। ବର୍ତ୍ତମାନ ଆଜି ଡିଆରଏମ୍ ଆସିବାର 10ଟାର କାର୍ଯ୍ୟକ୍ରମ ରହିଛି ଏବେ, ତେବେ ଆସିବାର ଅଛି। ତେଣୁ ଏଠିକାର ସରପଞ୍ଚ ଯିଏ ସିଏ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ କିଛି ଅଳ୍ପ 2-3 ଜଣ ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି ସେମାନଙ୍କ ଗ୍ରିଭେନ୍ସ ଦେବା ପାଇଁ ଯେ ସ୍ଥାନୀୟ ଅଞ୍ଚଳରେ କ'ଣ ସମସ୍ୟା, ଯୋଉ ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି, ବିଶେଷ କରି ଲେବୁଲ କ୍ରସିଂ ଗେଟ୍ ଠାରୁ ଷ୍ଟେସନକୁ ଯୋଉ ରାସ୍ତା ସମସ୍ୟା ରହିଛି ସେଟାକୁ ମଧ୍ୟ କେମିତି ରିପେୟାର ହେବ ଏବଂ ଯାତ୍ରୀମାନେ ଯାଇ ଆସିପାରିବେ ଏବଂ ସେଇ ଯୋଉ ଷ୍ଟେସନ ଟୁ ଲେବୁଲ କ୍ରସିଂ ଯୋଉଠି ଟ୍ରେନ୍ ଗଡ଼ିଥିଲା ଏବଂ ଯାତ୍ରୀମାନେ ସେଇ ରାସ୍ତାରେ ଶୋଇଥିଲେ, ସେଠାରେ ଯୋଉ ଭୂତ ସମସ୍ୟା ବୋଲି ଗୋଟେ ରହିଛି, ଯୋଉ ଲୋକଙ୍କ ମନରେ ଭୟ ରହିଛି, ତାକୁ ମଧ୍ୟ ଆୱାରନେସ୍ କରାଯାଉଛି।
ବିଲକୁଲ ରାଜାରାମ, ଆପଣ ପୁରା ତଥ୍ୟ ଦେଉଛନ୍ତି, କିନ୍ତୁ ଏବେ ବି କିଛି କିଛି ସମସ୍ୟା ସାମ୍ନାକୁ ଆସୁଛି। ଗୋଟେ ପଟେ ତଦନ୍ତ ଚାଲିଛି, କିନ୍ତୁ ଅନେକ କିଛି ତଥ୍ୟ ଅସ୍ପଷ୍ଟ ରହୁଛି। ଅବହେଳା କାର ରହିଥିଲା, କେଉଁମାନେ ଦାୟୀ ରହିଥିଲେ, ଏ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି ସାମ୍ନାକୁ। ତାକୁ ନେଇ କ'ଣ କହିପାରିବା ରାଜାରାମ, ଏବଂ ସ୍ଥାନୀୟ ଲୋକଙ୍କର ଏସବୁକୁ ନେଇ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ସେଦିନ ଯୋଉ ଦୁର୍ଘଟଣା 6:50 ଜୁନ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଘଟିଲା, ସେଇ ଯୋଉ ଦୁର୍ଘଟଣା ଯୋଉ ଘଟିଲା ସେଥିରେ ଏସ୍ଆରସି ବା ଯୋଉ କମିଶନର ଅଫ ସେଫ୍ଟି ଯୋଉ ତଦନ୍ତ ରିପୋର୍ଟ ସାର୍ବଜନୀନ କରିନାହାନ୍ତି, କେବଳ ରେଲୱେ ବୋର୍ଡକୁ ଦେଇଛନ୍ତି। ସେ ରିପୋର୍ଟରେ କେବଳ ସିଏ କହିଛନ୍ତି ଯେ ସିଗ୍ନାଲ ଏବଂ ସେଫ୍ଟି କର୍ମଚାରୀ ଦାୟୀ ଏବଂ ରିଲେ ରୁମ୍ରେ ହିଁ କର୍ମଚାରୀ ଦାୟୀ ବୋଲି ଯେତିକି ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ଏବଂ ଏଇସବୁ ଘଟଣାକୁ ନେଇ ଯଦି ବା ଇନକ୍ୱାରି ଚାଲିଛି, ତାର ତଦନ୍ତ ଚାଲିଛି, ସିବିଆଇ ମଧ୍ୟ ହେଫାଜତକୁ ନେଇଥିଲେ ଯୋଉ
ବିଲକୁଲ ରାଜାରାମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆମେ ଆପଣଙ୍କ ନିକଟକୁ ଫେରିବୁ। ରାଜାରାମ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏସବୁ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।